ବୀର, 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 ଏ ବୀର, ଏ କଣ ହେଲା? କାଇଁ ଏମିତି ମୂର୍ତ୍ତିଙ୍କ ଭଳିଆ ଛିଡ଼ା ହେଇ ନିଜ ମନରେ କଣ ଗୁଣୁଗୁଣୁ କରୁଛ?
କିଏ କିଏ ତୁମେ? ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି? କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ କିଏ ତୁମେ?
ଏ ଅଭାଗୀର ପରିଚୟ ପାଇଁ କଣ କରିବେ ବୀର, କଣ କରିବେ?
ରାଜକୁମାରୀ, ମୁଁ ଯଦି ତୁମ ପ୍ରକୃତ ପରିଚୟ ପାଇବି ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟ ତୁମ ଘର? ଏସବୁ ଜାଣିବି ତାହେଲେ ମୁଁ ତତେ ତୁମ ରାଜ୍ୟରେ ତୁମ ଘରେ ତୁମକୁ ଛାଡ଼ି ଦେଇକି ଆସିପାରିବି। କହିପାରିବ ପ୍ରକୃତ ଘଟଣାଟା କଣ?
ତାହେଲେ ଶୁଣନ୍ତୁ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା।
କୁହ। ତୁମ ନାଁ ହେଉଛି ତାହେଲେ ତୁମ ନାଁ ହେଉଛି ମଣିକର୍ଣ୍ଣିକା।
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତମେ ତୁମେ ଜଣେ ରାଜା ଝିଅ?
ହଁ, ଆଉ ମୋ ରାଜ୍ୟ ହେଉଛି ମଣିପୁର।
କଣ କହୁଛ ରାଜକୁମାରୀ? ଆଉ ସେ ଦୁର୍ଦାନ୍ତ ଲୋକଟା, ସେ ଲୋକଟା ପୁଣି କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରି ନେଇଯାଉଥିଲା? କହିପାରିବ ପ୍ରକୃତ ଘଟଣାଟା କଣ?
ସେଇ ଶୈତାନ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ତାମାନେ ସେ ଲୋକଟା ହେଉଛି ତୁମ ରାଜ୍ୟର ରକ୍ଷକ? ଜଣେ ରକ୍ଷକ ଯଦି ଏମିତି ଭକ୍ଷକ ବାହାରି ତାହେଲେ ତାର ତ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ।
ଖାଲି ସେତିକି ନୁହଁ ବୀର।
ସେତିକି ନୁହଁ?
ସିଏ କେବଳ ମୋ ଯୌବନ ପଛରେ ଗୋଡ଼ଉନି।
ଯୌବନ ପଛରେ ଗୋଡ଼ଉନି?
ସିଏ ମୋ ପିତାଙ୍କୁ ମଧ୍ୟ ବନ୍ଦୀ କରି ରଖିଛି।
କଣ କହୁଛ ରାଜକୁମାରୀ?
ହଁ, ମୁଁ ସତ କହୁଛି।
ରାଜକୁମାରୀ,
ଏତେ ବଡ ଦୁନିଆରେ ମୋର ସାହା ଭରସା କେହି ନାହାନ୍ତି।
କିଏ କହିଲା ମ? କିଏ କହିଲା କି ଏତେ ବଡ ଦୁନିଆରେ ତୁମର ସାହା ଭରସା ବୋଲି କେହି ନାହିଁ? କିଏ କହିଲା କି ଏତେ ବଡ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି? ରାଜକୁମାରୀ, ଇଏ ତୁମର ସୁନ୍ଦର ଚେହେରା, ଏଇ ରୂପ, ଏଇ ଯୌବନ, ଏଇ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେବେ ପାଗଳ ହେଇ ତୁମ ପଛରେ ଦୌଡ଼ି ଆସିବ ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜା ରାଣୀଙ୍କ ସାଥୀ ନେଇଯିବ। ଏଇ ଦେଖୁନ ରାଜକୁମାରୀ, ଦେଖିଲା ବେଳୁ ଏଇ ମନ, ଏଇ ପରାଣ ତୁମକୁ ଦେଇଛି ଅରପି। ଆରେ ଆସ, ମୁଁ ତୁମକୁ ମୋର ଅଙ୍କ ସାଇନ କରିବାକୁ ଚାହେଁ ରାଜକୁମାରୀ। ଆରେ ଆସ।
ନାଇଁ ବୀର, ନାଇଁ।
ନାଇଁ?
ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି?
କାହିଁକି ନା
ତୁମେ ରାଜକନ୍ୟା, ମୁଁ ରାଜପୁତ୍ର, ତାହେଲେ ଆମେ ଦୁହେଁ ପରସ୍ପରକୁ ଭଲ ପାଇକି ଏମିତି ସମ୍ପର୍କ ରଖିପାରିବାନି କାହିଁକି?
ନା, ତାହା କେବେ ସମ୍ଭବ ହବନି।
କାହିଁକି ରାଜକୁମାରୀ?
କାରଣ କାରଣ ମୋ ମନ ମନ୍ଦିରରେ ଆଉ ଜଣେ ଦେବତା ପୂଜା ପାଉଛନ୍ତି।
କାରଣ? ମିଛ କହୁଛ ରାଜକୁମାରୀ, ସମ୍ପୂର୍ଣ୍ଣ ଭାବରେ ତୁମେ ମିଛ କହୁଛ। ଆଉ ମିଛ କହିକି ଏଠାରୁ ଚାଲିଯିବାକୁ ଚାହୁଁଛ? ଏ କୁହ ରାଜକୁମାରୀ।
ମିଛ କହିଲେ ମୋର ବା କି ଲାଭ ହବ?
କି ଲାଭ ହବ ମାନେ?
ମୁଁ ସତ କହୁଛି।
ତାମାନେ ତୁମେ ମୋ ସହିତ ଅଭିମାନ କରୁଛ ନା?
ନାଇଁ ବୀର, ନାଇଁ।
ଅଭିମାନ କରିବାର ଗୋଟେ ସୀମା ଥାଏ ରାଜକୁମାରୀ। ଯଦି ବି ତୁମେ ଅଭିମାନ କରିଛ ତାହେଲେ ତ ମାନ ଭାଙ୍ଗିବାକୁ ପଡିବ। ଆଉ ମାନ ଭାଙ୍ଗିବାକୁ ହେଲେ ଏ ବିଜୟକୁ ଟିକେ ସମୟ ଲାଗିବନି ରାଜକୁମାରୀ, ଟିକେ ସମୟ ଲାଗିବନି।
ନାଇଁ, ମୁଁ ଅଭିନୟ କରୁନି।
ଆରେ ଆସ, ମୁଁ ତୁମକୁ ଭଲ ପାଉଛି ରାଜକୁମାରୀ, ଭଲ ପାଉଛି ଏତେ ଯେ ଭୁଲିଯିବା ତ ମୁସ୍କିଲ। ଆରେ ଆସ ନା, ଆସ ରାଜକୁମାରୀ, ଆରେ ଆସ।
କହିଲି ପରା ନାଇଁ।
ଆସ ନା।
ନାଇଁ।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଖି ବସି ଓଲି। ମୁହାଁମୁହିଁ ଦେଖାହେଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ, ମୋ ଆଖିରେ ହାଣି ଦଉଛ। ଆରେ ଆସ।
ନାଇଁ।
ଅଭିମାନ କରେନି ରାଜକୁମାରୀ।
ନା।
ଆରେ ଆସ।
କହିଲି ପରା ନାଇଁ।
ଆରେ ଆସ ନା।
ନାଇଁ।
ଆସ ରାଜକୁମାରୀ। ଆରେ ଆସ।
ନା, କହିଲି ପରା। ନା।
ଆରେ ଆସ ନା।
ନା।
ମାନତେ ଜମାନି ନିକୋ ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମାନତେ ଜମାନି ନିକୋ ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେ ତୁ ଦେଖା ଦିଅନା। ମାନତେ
ନେଇ ପଡୁଛ ମୋ ଉପରେ?
ଭଲ ପାଉଛି, ଭଲ ପାଉଛି ବୋଲି ଏମିତି ପାଗଳଙ୍କ ଭଳି ବ୍ୟବହାର ମଧ୍ୟ କରୁଛି। ଏ ତୁମେ କହିଲେ ମୁଁ ଆଉ କୋଉଠିକୁ ଯାଇପାରେ, କିନ୍ତୁ ଯଦି ଏମିତି ଧକ୍କା ଦେଇକି ଯଦି ବାହାର କରିଦିଅ ତାହେଲେ ଜମାରୁ ନାହିଁ ମ, ସତରେ ଜମାରୁ ନାହିଁ।
କହିବ ଯା ଏଠୁ, ଚାଲ ଯା।
ସତରେ ଚାଲିଯିବି?
ହଁ, ଚାଲ ଯା।
ସତରେ ଚାଲିଯିବି ତ?
ହଁ, ଯାଉନ।
ଆରେ ମୋ ମନ ମନ କହିଲେ ତୁହି ଯାଇ,
ମୁଁ କହିବି କଣ?
ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
ସେଇଟା ମୁଁ କଣ କରିବି?
ଆରେ ମୋ ମନ ମନ କହିଲେ ତୁହି ଯାଇ, ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ। କପାଳେ ଖସିବି ଚାନ୍ଦ କିଛି ପଛଲସି।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ତାରାକୁ ଗୁନ୍ଥିବି ମାଲା, ଆରେ ପ୍ରାଣ ପ୍ରିୟସୀ। ନେବି ଆଣି ଗଲେ ତୋହର, ନେବି ଆଣି ଗଲେ ତୋହର, ହେଉ ତୁ କି ନେବି ମନ ମନତେ ଜମାନି ନିଗୋ ଆଉ ମନ କରନା।
କହିବ ନାହିଁ। ଦରକାର ନାହିଁ, ଦରକାର ନାହିଁ, ଚାଲ ଯା।
ଆରେ ଆସ ମ।
ଆଚ୍ଛା। କେମିତି ଅବାଧ୍ୟ ଲୋକ କେଜାଣି। ଥରୁଟେ କହିଲେ କଣ ବୁଝିପାରୁନ?
ଚାଲିଯିବି, ନିଶ୍ଚୟ ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି।
ଚାଲ ଯାଅ।
ଏତେ ଜୋର ଜବରଦସ୍ତ ସତ୍ତ୍ୱେ ଯଦି ତୁମେ ମୋ ଭଲ ପାଇବାକୁ ବୁଝିପାରୁନ ତାହେଲେ ରହିବେ କାହିଁକି? କିନ୍ତୁ ରାଜକୁମାରୀ, ମୁଁ ଯିବା ପୂର୍ବରୁ ତୁମକୁ ଗୋଟିଏ କଥା କହିକି ଯିବି, ଆଉ ତୁମକୁ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
କି କଥା? ନାଇଁ, ଚାଲ ଯା ଏଠୁ।
ତାହେଲେ ଶୁଣ ରାଜକୁମାରୀ, ନିଶ୍ଚୟ କହିବି, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ରୂପରେ ଗ୍ରହଣ କରିଛ, ତାହେଲେ ସେ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇଯାଇଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ? ଜାଣିଛ ରାଜକୁମାରୀ, ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼ିଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯେ ତୁମକୁ ବିପଦ ସମୟ ଛାଡ଼ି ଦେଇ ଚାଲିଯାଇଛି ସେ ତୁମର ଅସଲ ମଣିଷ ନା ଯେ ତୁମ ପାଖରେ ବର୍ତ୍ତମାନ ଠିଆ ହେଇଛି ସେ ତୁମର ଅସଲ ମଣିଷ? ନାଇଁ ନାଇଁ ଲୋ ରାଜକୁମାରୀ, ନାଇଁ। ବୋଧେ ଏ ବିଜୟର ପ୍ରଶ୍ନର ଉତ୍ତର ତୁମ ପାଖରେ ନାହିଁ। ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି। ମୁଁ ଜୀବନଠୁ ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି, କିନ୍ତୁ ମୋର ମନରେ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଜାଣିଛ ରାଜକୁମାରୀ, ଭଲ ପାଇବା କେବେ ଏକତରଫା ହୁଏନି ଲୋ। ପରସ୍ପରର ମନ ପରସ୍ପର ହୃଦୟ ମିଶେଇ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବାକୁ ତୁମେ ବୁଝିପାରିଲନି, ମୁଁ ଚାଲିଯିବି। ଆଜି ଜୀବନ ଯୁଦ୍ଧରେ ବିଜୟ ଭଲ ପାଇବା ଆଗରେ ହାରିଯାଇଛି। କେବେ ହାରିବା ଶିଖିନଥିଲି ରାଜକୁମାରୀ, କେମିତି ହାରିବାକୁ ପଡ଼େ ଆଜି ତୁମେ ଶିଖେଇ ଦେଇଛ। ଭଗବାନ କରନ୍ତୁ ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାଙ୍କ ସହିତ ତୁମର ନିଶ୍ଚୟ ସାକ୍ଷାତ ହେଇଯାଉ। ଆସୁଛି ରାଜକୁମାରୀ, ଆସୁଛି, ଆସୁଛି ରାଜକୁମାରୀ, ମୁଁ ଆସୁଛି।
ଚାଲିଯାଅ, ଚାଲିଯାଅ, ଚାଲିଯାଅ। ସତରେ ତ ସିଏ ଯାହା କହି ଚାଲିଗଲେ ସେ ମିଛ କହିନାହାନ୍ତି। ଯିଏ ନିଜର ପ୍ରକୃତ ବନ୍ଧୁ ତା ବନ୍ଧୁର ସୁଖରେ ଦୁଃଖରେ ଛିଡା ହୋଇଥାଏ। ମୁଁ ଯାହାକୁ ମୋ ନିଜର ମନର ମଣିଷ ଭାବିଲି, ସେ ମୋ ହାତରେ ହାତ ରଖି କଥା ଦେଇ ଚାଲିଗଲେ ସତ, ଆଉ ଫେରିଲେନି। ଆଉ କେତେ ଦିନ ସେଇ ଶୈତାନର ମୁଁ ଅତ୍ୟାଚାର ସହିବି? ଆଉ କେତେ ଦିନ ମୋ ପିତା କାରାଗାରରେ ବନ୍ଦୀ ହେଇ ରହିଥିବେ?
ଏ ଯୁବକ ସେ ଶୈତାନକୁ ଯୁଦ୍ଧରେ ପରାସ୍ତ କରିଛି। ହେ ମା ଦୁର୍ଗା ମା, ମତେ କ୍ଷମା କରିଦବ ମା, ମତେ କ୍ଷମା କରିଦବ। ମୁଁ ଆଜି ମୋ ପିତାଙ୍କ ପାଇଁ ସ୍ୱାର୍ଥପର ହେବି। ଏଇ ଯୁବକଙ୍କର ପ୍ରେମ ପ୍ରସ୍ତାବକୁ ମୁଁ ସ୍ୱୀକାର କରିବି, କାହିଁକି ନା ସିଏ ନିଶ୍ଚୟ ମୋ ପିତାଙ୍କୁ ବଞ୍ଚେଇ ପାରିବେ ସେଇ ଶୈତାନ କବଳରୁ। ମତେ କ୍ଷମା କରିଦବ ମା, ମୁଁ ମୋ ମନର ମଣିଷ ପାଇଁ ଆଉ ଅପେକ୍ଷା କରିପାରିବିନି। ନା, ମୁଁ ଆଉ ଅପେକ୍ଷା କରିପାରିବିନି। ଏ ଶୁଣୁଛ? ଏଇଠି ସତରେ ଚାଲିଗଲା ନା କଣ ଯେ?